ଓଡ଼ିଶାରେ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପ୍ରକଳ୍ପରେ କେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପ୍ରସ୍ତୁତ କରିଥିବା ଗତିପଥକୁ ନେଇ ରାଜ୍ୟ ସରକାର ଆପତ୍ତି ଉଠାଇବା ପରେ ପ୍ରକଳ୍ପକୁ ନେଇ ଦେଖାଦେଇଛି ବିବାଦ। ତେବେ ଏନେଇ ମୁଖ୍ୟ କାର୍ଯ୍ୟାଳୟ ନିଷ୍ପତ୍ତି ନେବ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ଏନ୍ଏଚ୍ଏଆଇ ରାଜ୍ୟ ମୁଖ୍ୟ। ସେପଟେ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ ନେଇ ପୁରୀର ଦୁଇ ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ବିଜେପି ଅଙ୍ଗୁଳି ଉଠାଇଥିବା ବେଳେ ଜବାବ ବି ରଖିଛନ୍ତି ଏହି ଦୁଇ ନେତା।
ଓଡ଼ିଶାରେ ଆଗେଇବ ତ କୋଷ୍ଟାଲ ହାଇୱେ କାମ? ନିର୍ଦ୍ଧାରିତ ସମୟରେ ସରିବ ତ ଉପକୂଳ ରାଜପଥ ପ୍ରକଳ୍ପ? କୋଷ୍ଟାଲ ହାଇୱେର ପ୍ରସ୍ତାବିତ ଗତିପଥରେ ପରିବର୍ତ୍ତନ ଲାଗି ରାଜ୍ୟ ସରକାର ବାରମ୍ବାର ପରାମର୍ଶ ଦେବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ଗତକାଲି ସଚିବାଳୟରେ ଏନ୍ଏଚ୍ଏଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ସାମ୍ନାକୁ ଆସିଛି ବିବାଦ। ଏନ୍ଏଚ୍ଏଆଇର ପ୍ରସ୍ତାବକୁ ସିଧାସଳଖ ନା କରିଦେଇଛନ୍ତି ରାଜ୍ୟ ସରକାର। 50 କିଲୋମିଟର ବିଶିଷ୍ଟ ପୁରୀ ସାତପଡ଼ା ଓ 28 କିଲୋମିଟର ବିଶିଷ୍ଟ କୋଣାର୍କ ଅସ୍ତରଙ୍ଗ ରାସ୍ତାର ଗତିପଥକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। ଏନ୍ଏଚ୍ଏଆଇ ସାତପଡ଼ାରୁ ପୁରୀ ଏକ୍ଜିଷ୍ଟିଂ ରୋଡ୍ରେ ହାଇୱେ କରିବାକୁ ଚାହୁଁଥିବା ବେଳେ ପ୍ରସ୍ତାବିତ କୋଣାର୍କ ଅସ୍ତରଙ୍ଗ କୋଷ୍ଟାଲ ହାଇୱେ ସମୁଦ୍ର କୂଳଠାରୁ 10 କିଲୋମିଟର ଦୂରରେ ହେଉଛି। ତେଣୁ ଏହାକୁ ସମୁଦ୍ରଠାରୁ 500 ମିଟର ଦୂରରେ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଦୀଘା ନିକଟରେ ସୁବର୍ଣ୍ଣରେଖା ମୁହାଣ ଉଦୟପୁର ତାଳସାରୀ ରାସ୍ତାକୁ ଗ୍ରୀନଫିଲ୍ଡ ରୂପରେ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ମୁଖ୍ୟ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ନିଷ୍ପତ୍ତି ନେବେ ବୋଲି କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏନ୍ଏଚ୍ଏଆଇର ଓଡ଼ିଶା ମୁଖ୍ୟ।
କୁହାହେଇଛି କୋଷ୍ଟରୁ ସିଆର୍ଜେଡ୍ ପରମିସନ୍ ଅଛି 500 ମିଟର ଆଣ୍ଡ ଏବଭ୍, ସେଇଟା ରଖିବେ ଏବଂ ତାଙ୍କର କେଉଁଠି ନଦୀ ପଡ଼ୁଛି, ନାଳ ପଡ଼ୁଛି, ଯେଉଁଠି ଯାହା ଟେକ୍ନିକାଲି ଟିକେ ତ ଡିଫିକଲ୍ଟି ଥିବ, ସେ ଡିଫିକଲ୍ଟିକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ଆଲାଇନମେଣ୍ଟ କରିବେ। କିନ୍ତୁ ଏହା ନୁହଁ ଯେ ପୁରା ଦୂରକୁ ନେଇଯିବେ, ଏକ୍ଜିଷ୍ଟିଂ ରୋଡ଼ଟାକୁ ଇମ୍ପ୍ରୁଭମେଣ୍ଟ କରି କୁହାହେବ କୋଷ୍ଟାଲ ହାଇୱେ ଭଳିଆ।
ସେମାନେ ଯେଉଁ ସଜେସନ୍ କେବଳ ଦୁଇଟା ପେଜ୍ରେ ଦେଉଛନ୍ତି, ସେଇଟା ଆମେ ଏନ୍ଏଚ୍ଆଇ ହେଡ଼କ୍ୱାର୍ଟରକୁ ପଠାଇବୁ। ସେଥିରେ ଯାହା ଡିସିସନ୍ ହେବ, କାହିଁକିନା ଆଲାଇନମେଣ୍ଟ ଆପ୍ରୁଭାଲ୍ କରିବାଟା ମୋ ପାୱାରରେ ନାହିଁ କି ଏଠିକାର ନାହିଁ। ସେଇଟା ଏନ୍ଏଚ୍ଆଇ ହେଡ଼କ୍ୱାର୍ଟର ଯାହା କରିବ, ମିନିଷ୍ଟ୍ରିଠୁ ଆପ୍ରୁଭାଲ୍ ନେଇ କରିବେ। ତେଣୁ ସେଇ ସବୁ ଜିନିଷ ହେବ।
ସେପଟେ ବିଜେପି ସାଂଘାତିକ ଅଭିଯୋଗ ଆଣି କହିଛି, ପ୍ରସ୍ତାବିତ ଅଞ୍ଚଳରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନିଜସ୍ୱ ଜମି ରହିଛି। ତେଣୁ ସେମାନେ ନିଜସ୍ୱ ଫାଇଦା ଲାଗି ଜମି ପାଖ ଦେଇ କୋଷ୍ଟାଲ ହାଇୱେ ଯାଉ ବୋଲି ଚାହୁଁଛନ୍ତି। ତେବେ ଅଭିଯୋଗ ନେଇ ମହେଶ୍ୱର ଓ ସଞ୍ଜୟ ପ୍ରତିକ୍ରିୟା ରଖିଛନ୍ତି।
ସେତେବେଳର ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସଞ୍ଜୟ ଦାସବର୍ମା ତା ଆଲାଇନମେଣ୍ଟ ଚେଞ୍ଜ ପାଇଁ କାହିଁକି କହିଲେ ଏବଂ ତାପରେ ଯେତେବେଳେ ସେଇଟା କମ୍ପ୍ଲାଏ ପରେ କାହିଁକି ମହେଶ୍ୱର ମହାନ୍ତି, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ, ସିଏ ବି ଆଲାଇନମେଣ୍ଟ ଚେଞ୍ଜ କଲେ? ଆର ଜବାବ ଦିଅନ୍ତୁ। ଏଥିରେ ଯେଉଁ ରିଅଲ ଇଷ୍ଟେଟ୍ ବ୍ୟବସାୟ କରିବା ପାଇଁ ବସୁଛନ୍ତି, ଜମି କିଣିଛନ୍ତି, ତାଙ୍କ ଜମିରେ ସେ ତା ପାଖ ଦେଇ ଯାଉ ଏବଂ ତାଙ୍କର ଜମିର ମୂଲ୍ୟ ବୃଦ୍ଧି ଘଟୁ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ।
ଭାରତମାଳା ପ୍ରୋଜେକ୍ଟ ସମୁଦ୍ର ବେଳାଭୂମି ଉପରେ ଯାଉଛି ଏବଂ ଯେଉଁଥିରେ ଭାରତମାଳା ପ୍ରୋଜେକ୍ଟ ଯାଉଛି, ସେ ଯେଉଁ ନକ୍ସା ତିଆରି କରାଯାଇଛି, ମୁଁ ସେ ନକ୍ସାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଖିଛି। ସେ ସମୟରେ ଆମର ଆଲୋଚନା ହେଇଛି। ଭାରତମାଳା ପ୍ରୋଜେକ୍ଟ ଭିତରେ କୌଣସି ଜାଗା ମୋର ବ୍ୟକ୍ତିଗତ ଭାବରେ କୌଣସି ଜାଗାରେ ନାହିଁ, ମଧ୍ୟ ଇଞ୍ଚ ଜମି ନାହିଁ।
ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, କୌଣସି ବ୍ୟକ୍ତିଗତ କାରଣ ଯଦି ଥାଏ, ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ, ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେବି।
ଭାରତମାଳା ପ୍ରକଳ୍ପ ଅଧୀନରେ ଓଡ଼ିଶା ଉପକୂଳରେ ଦୁଇଟି କୋଷ୍ଟାଲ ହାଇୱେ ନିର୍ମାଣ ଲାଗି କେନ୍ଦ୍ର ସରକାର ଯୋଜନା କରିଛନ୍ତି। 252 କିଲୋମିଟର ବିଶିଷ୍ଟ ଗୋପାଳପୁର ରତନପୁର ହାଇୱେ ଛତ୍ରପୁର, ସାତପଡ଼ା, କୋଣାର୍କ, ଅସ୍ତରଙ୍ଗ, ନୂଆଗାଁ, ପାରାଦୀପ, ରତନପୁର ପର୍ଯ୍ୟନ୍ତ ଯିବ। ସେହିପରି 162 କିଲୋମିଟର ବିଶିଷ୍ଟ ରତନପୁର ଦୀଘା ହାଇୱେ ବାସୁଦେବପୁର, ଚାନ୍ଦିପୁର, ଚନ୍ଦନେଶ୍ୱର ଦେଇ ଯିବ। ତେବେ ଏହି ପ୍ରକଳ୍ପ କେତେ ବାସ୍ତବ ରୂପ ନେବ, ତାକୁ ଏବେ ଅପେକ୍ଷା। Bureau report, OTV.